ଭଦ୍ରକ ସହର ଚରମ୍ପା ଅନ୍ତର୍ଗତ ବରାଳ ପୋଖରୀ ହନୁମାନ ସାହିରେ ଥିବା ବହୁ ପୁରାତନ ମହାବୀର ହନୁମାନଜୀଙ୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ହନୁମାନଜୀ ଶତାବ୍ଦୀ ପୂର୍ବରୁ ରହି ପୂଜା ପାଉଛନ୍ତି ବୋଲି ଲୋକକଥା ରହିଛି। ନିକଟସ୍ଥ ବରାଳ ପୋଖରୀ ଅଞ୍ଚଳରୁ ଅନେକ ବୌଦ୍ଧ କୀର୍ତ୍ତି ପ୍ରତ୍ନତତ୍ତ୍ୱବିତ୍ମାନେ ନେଇ ଓଡ଼ିଶା ସଂଗ୍ରହାଳୟରେ ରଖିଥିବା ପୂଜକ ନରେନ୍ଦ୍ର ଶୁକ୍ଳ କହିଛନ୍ତି। ପୁରୁଷ ପୁରୁଷ ଧରି ପୂଜା ପାଉଥିବା ମହାବୀରଙ୍କ ମୂର୍ତ୍ତିର ଆକାର ବୃଦ୍ଧି ପାଉଥିବା ଲକ୍ଷ୍ୟ କରିଛନ୍ତି ସେ। 10 ବର୍ଷ ବୟସରେ ହନୁମାନ ଯେତିକି ଉଚ୍ଚତାର ଥିଲେ, ଏବେ 70 ବର୍ଷ ବୟସରେ ଦେଖନ୍ତି ହନୁମାନଜୀଙ୍କ ଉଚ୍ଚତା ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇଛି। ସ୍ଥାନୀୟ ବାସିନ୍ଦା ବୟସ୍କ ଗ୍ରାମବାସୀଙ୍କ କହିବା ଅନୁଯାୟୀ ସେମାନେ ଛୋଟବେଳୁ ଦେଖି ଆସୁଛନ୍ତି ଯେ ହନୁମାନଙ୍କ ମୂର୍ତ୍ତିର ଆକାର ତଥା ଉଚ୍ଚତା କ୍ରମେ କ୍ରମେ ବଢ଼ି ବଢ଼ି ଚାଲିଛି। ଅନେକ ବର୍ଷ ପୂର୍ବରୁ ପ୍ରଭୁଙ୍କ ମୂର୍ତ୍ତିର ଆକାର ବଢ଼ିବା ନେଇ କିଛି ଗବେଷଣାକାରୀ ଆସିଥିଲେ, ମାତ୍ର ସେମାନେ ଏହାର କାରଣ ଜାଣିପାରିନଥିଲେ।
ମୁଁ ଛୁଆଟି ବେଳୁ ଦେଖି ଆସୁଛି। ମୋ ବାପା ମା ବାପା କଥା ସେମାନେ କହୁଥିଲେ ଯେ ମନ୍ଦିରଟା କେବେଠୁ ହେଲାଣି ସେମାନେ ବି ଜାଣିନାହାନ୍ତି। ଆମେ ଦେଖୁଛୁ ହନୁମାନ ମନ୍ଦିର ମୂର୍ତ୍ତିଟା ଆସ୍ତେ ଆସ୍ତେ ବଢୁଛି। ଏଠି ମଙ୍ଗଳବାର ଆଉ ଶନିବାର ଆମ ଗାଁର ଲୋକ ଛଡ଼ା ବାହାରୁ ବି ବହୁତ ଲୋକ ପୂଜା କରତେ ଆସନ୍ତି। ଏଠି ପ୍ରତିବର୍ଷ ଗୋଟେ ଯଜ୍ଞ ହେଉଛି, ବହୁତ ଲୋକ ଆସନ୍ତି। ଯଜ୍ଞ 3 ଦିନ ଧରି ଚାଲେ। ପୂର୍ଣ୍ଣମୀ ଦିନ ତାର ପୂର୍ଣ୍ଣାହୁତି ହୁଏ ଆଉ ଶହ ଶହ ହଜାର ହଜାର ସଂଖ୍ୟାର ବାହାର ଲୋକ ଆସିକି ଏଠି ଖାଇବା ପିଇବାର ହୁଏ ଆଉ ଲୋକ ଆନନ୍ଦରେ ଖାଇ ପିଇକି ପୂର୍ଣ୍ଣାହୁତି ଦିନ ସମସ୍ତେ ନିଜ ନିଜ ଘରକୁ ବାହୁଡ଼ୁଛନ୍ତି।
ଭଦ୍ରକ ରେଲୱେ ଷ୍ଟେସନରୁ ପଶ୍ଚିମକୁ ଅଧ କିଲୋମିଟର ଯିବା ପରେ ହନୁମାନ ସାହିରେ ରହିଛି ଏହି ମନ୍ଦିର। କଥିତ ଅଛି, ଏହି ଅଞ୍ଚଳ ଦିନେ ବୌଦ୍ଧ ଏବଂ ଜୈନ ତାନ୍ତ୍ରିକମାନଙ୍କର ଚରାଭୂଇଁ ଥିଲା। ଯେହେତୁ ଏଠାରୁ ଅନେକ ପୁରାତନ ବୌଦ୍ଧ କୀର୍ତ୍ତିରାଜି ଠାବ କରାଯାଇଛି, ହୁଏତ ଏହା ସପ୍ତମ ଶତାବ୍ଦୀ ପୂର୍ବରୁ ଏଠାରେ ହନୁମାନଜୀ ପୂଜା ପାଇ ଆସୁଥିବା ଅନୁମାନ କରାଯାଉଛି। ଏଠାରେ ପୂଜିତ ହେଉଥିବା ହନୁମାନଜୀଙ୍କ ନିକଟରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଭଦ୍ରକର କିଛି ବଦାନ୍ୟ ବ୍ୟକ୍ତିମାନଙ୍କର ମିଳିତ ସହଯୋଗରେ ଏବେ ଏକ ସୁଦୃଶ୍ୟ ମନ୍ଦିର ନିର୍ମିତ ହେବା ସହିତ ପୁରାତନ ପୋଖରୀ ମଧ୍ୟ ରହିଛି। ଏହି ମନ୍ଦିରରେ ବର୍ଷର ପ୍ରାୟ ଅଧିକାଂଶ ସମୟରେ ପୂଜା ଉତ୍ସବ ଅନୁଷ୍ଠିତ ହେଉଥିବା ସହିତ ପୌଷ ମାସରେ ବିରାଟ ନାମଯଜ୍ଞ ହୋଇଥାଏ। ଏହି ଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିନ କଳସ ଯାତ୍ରା, ଦ୍ୱିତୀୟ ଦିନ ରୁଦ୍ର ଅଭିଷେକ, ତୃତୀୟ ଉଦ୍ଯାପନୀ ଦିନରେ ଭଦ୍ରକ ତଥା ଅନ୍ୟ ଜିଲ୍ଲାର ହଜାର ହଜାର ଭକ୍ତମାନେ ଆସି ଦର୍ଶନ କରି ପ୍ରସାଦ ସେବନ କରନ୍ତି। ଅନ୍ୟ ଦିନମାନଙ୍କରେ ପ୍ରତ୍ୟେକ ମଙ୍ଗଳବାର ଦିନ ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ। ଭକ୍ତମାନେ ମଙ୍ଗଳବାର ଏବଂ ଶନିବାର ଦିନ ଅଧିକ ସଂଖ୍ୟାରେ ଏଠାରେ ସମାଗମ ହୋଇଥାନ୍ତି। ଏବେ ହନୁମାନଜୀଙ୍କ ଉଚ୍ଚତା 5 ଫୁଟ ଏବଂ ଓସାର 3 ଫୁଟ ରହିଥିବା ବେଳେ ତାଙ୍କର ଡାହାଣ ହାତରେ ରହିଛି ପାହାଡ଼ ଏବଂ ବାମ ହସ୍ତ ତଳକୁ ଝୁଲି ରହିଛି। ମନ୍ଦିରରେ ପୂଜା କରିବାକୁ ପାଳି କରି ପୂଜକମାନେ ଦୈନନ୍ଦିନ ପୂଜା ଅର୍ଚ୍ଚନା କରିଥାନ୍ତି।
ଏ ମନ୍ଦିର ଜମିଦାର ଅମଳରେ ହେଇଥିଲା। ଯଯାତି କେଶରୀ ଅମଳ ଜମିଦାର ଆସିଥିଲେ, ସେ ଜମିଦାର ମାନେ ଏ ମନ୍ଦିର ଉଦ୍ଭାବନ କରିଥିଲେ।
ଆଉ ଏ ବାବଦରେ କ'ଣ କିମ୍ବଦନ୍ତୀ ରହିଛି ହନୁମାନଙ୍କର ସବୁ?
ଏ ମାଟି ତଳୁ ବାହାରିଛି ଏ ମନ୍ଦିର, ଏ ହନୁମାନ ମାଟି ତଳୁ ବାହାରିଛି। ଇଏ କାଳକ୍ରମେ ଏ ମନ୍ଦିର ଆସ୍ତେ ଆସ୍ତେ ଯେତିକି ବାହାରିଥିଲା ଆମେ ଦେଖିଥିଲୁ ଆମ ଛୋଟବେଳେ, ବର୍ତ୍ତମାନ ବଢ଼ିଯାଇଛି, ସେ ବଢ଼ୁଛନ୍ତି। ଏବଂ ସେଠି ସିଏ ମଧ୍ୟ ବର୍ତ୍ତମାନ ମାନସିକ ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ବି ତାର ଉନ୍ନତି ପାଉଛନ୍ତି। ଆଉ ଏଠି ପୂଜା ପର୍ବଣୀ ତାର ଯେତେ ପୂଜା ସବୁ ଅଛି ସବୁ ପୂଜା ପ୍ରାୟ ହୁଏ। ଆଉ ସେ ହନୁମାନ ବହୁତ ଦିନ ହେଲା, ଆଜିକି ଦୀର୍ଘ 400-500 ବର୍ଷ ପୂର୍ବରୁ ସେ ହନୁମାନ ଉଦ୍ଭାବନ ହେଇଛନ୍ତି। ଏଠିକାର ଲୋକ ବେଶୀ ମାନନ୍ତି। ବରାଳ ପୋଖରୀ ମୌଜାକୁ ଏପର୍ଯ୍ୟନ୍ତ ତାଙ୍କ ଦୟାରୁ କୌଣସି ବିପଦ ଆପଦ ଆସିନି ଆଉ ଆସୁନାହିଁ। ଆମେ ଯାହା ମାନସିକ କରନ୍ତୁ, ଯାହା କରୁ, ଆମର ପୂରଣ ହେଇଯାଏ।
ଗ୍ରାମର ବରିଷ୍ଠ ନାଗରିକ ନୃସିଂହ ରାଉତରାୟଙ୍କ କହିବା ଅନୁଯାୟୀ ଜନୈକା ବୃଦ୍ଧା ଏକ ଅନୁଭୂତି ସମ୍ପର୍କରେ କହିଥିଲେ। ପ୍ରଥମେ ଯଯାତି ରାଜା, ତାପରେ ଚମ୍ପକ ରାଜାଙ୍କ ରାଜୁତି ସମୟରେ ହନୁମାନଜୀଙ୍କୁ ମାଳି ପୂଜା କରୁଥିଲେ। ସେ ସମୟର କଥା, ଜନୈକା ମାଲ୍ୟାଣୀ ସନ୍ଧ୍ୟା ଦେବାକୁ ମନ୍ଦିରକୁ ଆସୁଥିବା ବେଳେ ତାଙ୍କ ସାନ ଝିଅଟି ମନ୍ଦିର ଯିବାକୁ ଅଝଟ କରିଥିଲା। ମା ରାଗରେ ଝିଅକୁ କହିଲା, ତୁ ମୋ କଥା ମାନୁନୁ, ତାହେଲେ ଆଜି ତତେ ହନୁମାନଙ୍କୁ ଦେଇଦେବି। ମା ସନ୍ଧ୍ୟା ଦେଇ ଫେରିବା ପରେ ଝିଅଟି ନ ଫେରିବାରୁ ସେ ମନ୍ଦିର ଆସି ଦେଖନ୍ତି ଝିଅଟି ହନୁମାନଜୀଙ୍କ ନିକଟରେ ପଥର ହୋଇ ପଡ଼ି ରହିଛି। ଏପରି ଅନେକ ଜନଶ୍ରୁତି ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳିଥାଏ। କୁହାଯାଏ, ପୂର୍ବରୁ ଏଠାରେ ଚମ୍ପକ ନଗରର ରାଜା ରାଜୁତି କରୁଥିଲେ। ସେହି ରାଜାଙ୍କ ଆରାଧ୍ୟ ଦେବତା ଥିଲେ ହନୁମାନ ସାହି ସ୍ଥିତ ମହାବୀର। ଏହି ମନ୍ଦିର ଗ୍ରାମର ମଧ୍ୟଭାଗରେ ଅବସ୍ଥିତ ଥିବାରୁ ଶହ ଶହ ହେବ ଗ୍ରାମକୁ କୌଣସି ବିପତ୍ତି ପଡ଼ିନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଇଏ ଦୀର୍ଘ ଦିନର ମନ୍ଦିର। ଇଏ ପାତାଳ ତଳୁ ଇଏ ମୂର୍ତ୍ତି ବାହାରିଛନ୍ତି ବୋଲି ମୋ ଜେଜେବାପାଙ୍କ ଅମଳରୁ ମୁଁ ଯାହା ଶୁଣି ଆସିଛି। ଏ ମନ୍ଦିର କେବିକାର ଏବଂ ମୂର୍ତ୍ତି କେବିକାର ତାହା ଆଜି ପର୍ଯ୍ୟନ୍ତ ମୁଁ ଜାଣିନାହିଁ। କିନ୍ତୁ ଅନେକ ଗବେଷକମାନେ ଆସିଛନ୍ତି ଆମ ମନ୍ଦିରକୁ। ମନ୍ଦିରରେ ଆସି ତାଙ୍କର ହନୁମାନଙ୍କ ବିଷୟରେ ଆମମାନଙ୍କୁ ପଚାରିଛନ୍ତି। ଆମେ ତାର କିଛି କଥା କହିପାରିନାହୁଁ ଏବଂ ସେମାନେ ଯାହା ଗବେଷଣା କରି ଜାଣିଛନ୍ତି ଯେ ସେମାନେ କୁହନ୍ତି ଯେ ଇଏ ଜୈନ ମୂର୍ତ୍ତି ବୋଲି। ଚମ୍ପକନଗର ଯେତେବେଳେ ରାଜା ଥିଲେ, ସେତେବେଳେ ସେ ରାଜୁତି କରୁଥିଲେ, ସେଇ ରାଜାଙ୍କର ଜୈନ ମୂର୍ତ୍ତି ଥିଲା ବୋଲି ସେମାନେ ଯାହା କୁହନ୍ତି। କିନ୍ତୁ ତା ପ୍ରକୃତରେ ସତ କି ମିଛ ତାହା ମଧ୍ୟ ଆମେ ଜାଣିନାହୁଁ। କିନ୍ତୁ ସିଏ ବି ମଧ୍ୟ ନିଶ୍ଚୟ ଠିକ ଭାବେ କହିପାରିନାହାନ୍ତି ଯେ ସେ କେବିକାର ସେ ମନ୍ଦିର ବୋଲି। ଆଉ ଅନେକ ଭକ୍ତମାନଙ୍କର ଏଠି ସମାଗମ ହୋଇଥାଏ ଏବଂ ଠାକୁରଙ୍କର ଯାନିଯାତ୍ରା ମଧ୍ୟ ବହୁତ ଥାଏ। ପଣା ସଂକ୍ରାନ୍ତି, ଆପଣଙ୍କର ମକର ସଂକ୍ରାନ୍ତି, ରାସ ପୂର୍ଣ୍ଣିମା, ଏମିତି ଅନେକ ପୂଜା ଠାକୁରଙ୍କର ପର୍ବମାନ ହେଇଥାଏ। ଏହି ପର୍ବରେ ଅନେକ ଭକ୍ତଙ୍କର ସମାଗମ ମଧ୍ୟ ହୋଇଥାଏ।
ଏହି ମନ୍ଦିରର ରହିଛି ପ୍ରାୟ 30 ଏକରରୁ ଉର୍ଦ୍ଧ୍ୱ ଜମି। ମନ୍ଦିର ଲାଗି ବିଭିନ୍ନ ପ୍ରକାରର ସେବା କରୁଥିବା ସେବାୟତମାନେ ଉକ୍ତ ଜମି ଭୋଗ କରି ଶ୍ରୀ ହନୁମାନଙ୍କ ସେବା କରୁଛନ୍ତି। ପ୍ରତିଦିନ ସକାଳେ ବାଲ୍ୟ ଭୋଗ ପରେ ସନ୍ଧ୍ୟାରେ ଆଳତି ଭୋଗ କରାଯାଇଥାଏ। ମଙ୍ଗଳବାର ଦିନ ମାନସିକ ଅନ୍ନ ଭୋଗ ଠାକୁରଙ୍କ ନିକଟରେ ଅନୁଷ୍ଠିତ ହୋଇଥାଏ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।